ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମୁଁ କହିବି କି ଏମିତି କେଉଁ ଜିନିଷ ଅଛି ଯାହାକୁ ଖାଇଲେ ଆମର ସ୍ମରଣ ଶକ୍ତି ଦ୍ରୁତ ବେଗରେ ବଢ଼ିବ ଏବଂ ଆମେ ଯାହା ପଢ଼ିବା ତାହା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଯେଉଁ ଜିନିଷର ନାଁ କହିବି ତାହା ହେଉଛି ଟମାଟୋ। ଟମାଟୋ ଖାଇବା ଦ୍ୱାରା ଆମ ଶରୀରରେ ପୋଷକ ଶକ୍ତି ବଢ଼ିଥାଏ। ଟମାଟୋରେ ଭିଟାମିନ୍ ଇ ଏବଂ ଫ୍ୟାଟ୍ ପ୍ରଚୁର ମାତ୍ରାରେ ରହିଥାଏ ଆଉ ଏଥିରେ କାର୍ବୋହାଇଡ୍ରେଟ୍ର ମାତ୍ରା କମ୍ ରହିଥାଏ। ଟମାଟୋରେ ଲାଇକୋପିନ୍ ନାମକ ଏକ ଏନ୍ଜାଇମ୍ ରହିଥାଏ, ଯାହାକି ଶରୀରର ଫ୍ରି ରେଡ଼ିକାଲ ଠାରୁ ରକ୍ଷା କରିଥାଏ ଏବଂ ବ୍ରେନ୍ ସେଲ୍ ମଧ୍ୟ ଡ୍ୟାମେଜ୍ ହେବାରୁ ବଞ୍ଚାଇଥାଏ। ଦ୍ୱିତୀୟରେ ହେଲା ଦହି। କୁଆଡ଼େ ଯିବା ପୂର୍ବରୁ ଆମକୁ ମାଆମାନେ ଦହି ଖୁଆଇ ଦିଅନ୍ତି। କାହିଁକି? କାରଣ ଦହିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, କ୍ୟାଲସିୟମ୍ ଏବଂ ଫସ୍ଫରସ୍ ପ୍ରଚୁର ପରିମାଣରେ ରହିଥାଏ। ଦହିକୁ ନିୟମିତ ସେବନ ଦ୍ୱାରା ଆମକୁ ବହୁତ ଲାଭ ମିଳିଥାଏ। ଏହା ଶରୀରର ଲାଭକାରୀ ଜୀବାଣୁ ଗୁଡ଼ିକୁ ବଢ଼ାଇଥାଏ ଏବଂ ହାନିକାରକ ଜୀବାଣୁ ଗୁଡ଼ିକୁ ନଷ୍ଟ କରିଥାଏ। ଆଉ ମଧ୍ୟ ଏଥିରେ ଏମିନୋ ଏସିଡ଼୍ ରହିଥାଏ, ଯାହା ମସ୍ତିଷ୍କକୁ ବିଭିନ୍ନ ରୋଗରୁ ଭଲ କରିଥାଏ ଏବଂ ଆମର ସ୍ମରଣ ଶକ୍ତି ମଧ୍ୟ ବଢ଼ାଇଥାଏ। ତୃତୀୟରେ ହେଲା ଜାଇଫଳ। ନିୟମିତ ଜାଇଫଳ ସେବନ ଦ୍ୱାରା ଆମ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଚତୁର୍ଥରେ ହେଲା ତୁଳସୀ। ତୁଳସୀ ପତ୍ରର ଉପକାରିତା ବିଷୟରେ ସମସ୍ତେ ପ୍ରାୟ ଜାଣିଥିବେ। ଏହା ବହୁତ ରୋଗର ଔଷଧ ରୂପେ କାମ କରିଥାଏ। ସବୁଦିନ 5ରୁ 7ଟି ତୁଳସୀ ପତ୍ର ଖାଇବା ଦ୍ୱାରା ଆମର ସ୍ମରଣ ଶକ୍ତି ବଢ଼ିଥାଏ। ପଞ୍ଚମରେ ହେଲା କେଶର। କେଶର ଏକ ପ୍ରକାର ମସଲାଜାତ ଦ୍ରବ୍ୟ ଅଟେ, ଯାହାକି ଖାଦ୍ୟକୁ ସୁଗନ୍ଧିତ କରିଥାଏ। କେଶରକୁ ଖାଇବା ଦ୍ୱାରା ଅନିଦ୍ରା ଦୂର ହୋଇଥାଏ ଏବଂ ମସ୍ତିଷ୍କ ଉର୍ଜାବାନ ରହିଥାଏ। ଷଷ୍ଠରେ ହେଉଛି ଗ୍ରୀନ୍ ଟି। ଗ୍ରୀନ୍ ଟିରେ ପଲିଫେନଲ୍ ରହିଥାଏ, ଯାହାକି ମସ୍ତିଷ୍କକୁ ସନ୍ତୁଳିତ ରଖିଥାଏ। ଏହା ମସ୍ତିଷ୍କକୁ ଶାନ୍ତି ଏବଂ ଏକାଗ୍ର ରଖିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ରହିଥାଏ। ଏହାକୁ ସେବନ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ମସ୍ତିଷ୍କର ତେଜ ମଧ୍ୟ ବୃଦ୍ଧି ପାଇଥାଏ। ସପ୍ତମରେ ହେଉଛି ହଳଦୀ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ମସ୍ତିଷ୍କରେ କ୍ଷତିଗ୍ରସ୍ତ ହୋଇଥିବା କୋଷରୁ ନୂତନ କୋଷ ହେବାରେ ସାହାଯ୍ୟ କରିଥାଏ। ଅଷ୍ଟମରେ ଆସୁଛି ଗୋଲମରିଚ। ଗୋଲମରିଚରେ ପେପରିନ୍ ନାମକ ଏକ କେମିକାଲ ରହିଥାଏ। ଏହି କେମିକାଲ ଶରୀର ଏବଂ ମସ୍ତିଷ୍କର କୋଷଗୁଡ଼ିକୁ ସକ୍ରିୟ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ମସ୍ତିଷ୍କକୁ ସବୁବେଳେ ସକ୍ରିୟ ରଖିବାକୁ ଚାହୁଁଛନ୍ତି, ତେବେ ସବୁଦିନ ଗୋଲମରିଚ ସେବନ କରନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଏମିତି କିଛି ଜିନିଷ ଯାହାକୁ ଦୈନନ୍ଦିନ ସେବନ କଲେ ଆମର ସ୍ମରଣ ଶକ୍ତି 90% ବଢ଼ିବାର ଚାନ୍ସ ଅଛି। ତେଣୁ ଦୈନନ୍ଦିନ ଜୀବନରେ ଏହି ଜିନିଷ ଗୁଡ଼ିକୁ ନିଜର ଖାଦ୍ୟ ପଦାର୍ଥ ସହ ସେବନ କରନ୍ତୁ। ଏହା ପୂର୍ବରୁ ମଧ୍ୟ ମୁଁ ସ୍ମରଣ ଶକ୍ତି ବଢ଼ାଇବାର କେତେକ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଦେଖିନାହାନ୍ତି, ତେବେ ଶୀଘ୍ର ଯାଇ ଦେଖିନିଅନ୍ତୁ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଧନ୍ୟବାଦ।